ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ସମସ୍ତଙ୍କର ପ୍ରିପାରେସନ୍ ତ ଜୋରସୋରରେ ଚାଲି ହେଇଥିବ। ତ ମୋର ବି ସେମିତି ଚାଲିଛି। ଆଉ ଆପଣମାନଙ୍କୁ ଗଲା କାଲି ଦେଖେଇଥିଲି କି ମୋର ଝୋଟି ଚିତାର ଭିଡ଼ିଓ, ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଆଜି ବି ଟିକେ ଲୁକ୍ ଦେଖେଇଦେବି, କାରଣ କଲର୍ଟା ନା ବହୁତ ବଢ଼ିଆ ଆସିଛି। ଆସନ୍ତାକାଲି ମାନେ ଗଲା କାଲିରେ ଯାହା ରାତିରେ ମୁଁ ଝୋଟି ପକାଇଲା ବେଳେ କଲର୍ ଆସିବା ପରେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ ଝୋଟି ଗୁଡ଼ା। ତ ଚାଲନ୍ତୁ, ଆଜିର ଦିନଟି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଝୋଟି ଚିତାର ମୋର ଲୁକ୍ ଦେଖେଇଦିଏ। ଆଉ ଆଜି ସକାଳୁ ସକାଳୁ ମୋର ପୂଜା ବ୍ରତ ସବୁ ସାରିକି ମୁଁ ବର୍ତ୍ତମାନ ମୋର ଡ୍ରେସ୍ ପିନ୍ଧିଦେଇଛି ଆଉ ଷ୍ଟାର୍ଟ କରିବା ଆଜିର ନିତ୍ୟକର୍ମ ସବୁ ରୋଷେଇ ଘରରୁ। ରୋଷେଇ ଘରେ ଆଜି ଆମର ବନିବ ଖିଚିଡ଼ି, ବିନା ପିଆଜ ରସୁଣରେ ଖିଚିଡ଼ି ବନେଇବା। ତ ଖିଚିଡ଼ି ପାଇଁ ଯାହା ଯାହା ସବୁ ପନିପରିବା ଥାଏ ସବୁ କାଟାକୁଟି ଚାଲନ୍ତୁ ରେଡ଼ି କରିବା। ମୁଁ କିଛି ବି କରିନି, ଷ୍ଟାର୍ଟ କରିନି, ଆପଣଙ୍କଠୁ ବି ଷ୍ଟାର୍ଟ କରୁଛି। ତ ବାସ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରଙ୍ଗୋଲି ଭିଡ଼ିଓ ଦେଖାଉଛି, ସରି, ମୋର ଯେଉଁ ଅଳ୍ପନା ଝୋଟି ଚିତା ସେସବୁ ଟିକେ ଦେଖେଇବି, ତାପରେ ଆମେମାନେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ପନିପରିବା ତଳୁ ପ୍ରଥମେ କାଟିଦେବା ଯାହା ଯାହା ଦରକାର ଅଛି। ଆଉ ରୋଷେଇ ଘର ମୁଁ ରାତିରେ ହିଁ କ୍ଲିନ୍ ସବୁ କରିଦେଇଥିଲି। ବର୍ତ୍ତମାନ ଏବେ ପନିପରିବା ଟିକେ କାଟାକୁଟି ରେଡ଼ି କରିବା ଚାଲନ୍ତୁ। ତ ମୋ ପାଖରେ ଅଛି ତଳୁ ବାହାରିଲା ଫୁଲକୋବି, ଗାଜର, ଆଳୁ, ତା ସହିତ ଟମାଟୋ। ଏତିକିକୁ ନେଇକି ବର୍ତ୍ତମାନ ଆମେମାନେ ପ୍ରିପେୟାର କରିବା ଆମର ବିନା ପିଆଜ ରସୁଣର ଖେଚୁଡ଼ି। ଠିକ୍ ଅଛି, ଚାଲ ପାଣି ଟିକେ ନେଇଯିବା ପ୍ରଥମେ। ହଁ। ଅତ୍ୟାଚାର କରୁଛନ୍ତି, ମୁଁ କହିବି ସ୍ୱାମୀ କଲେ ସ୍ତ୍ରୀ ଉପରେ ଅତ୍ୟାଚାର। ଡଷ୍ଟବିନଟା ପକେଇଦେଲେ ଭଲ କଥା।
ପଦ୍ମୀ।
ହ୍ୟାଲୋ।
ଆଉ କଣ ଖବର କୁହ? ହୁଁ।
ବୋଉ, କି ପିଠା ଆଜି କରୁଛ? ଆଜି ଓ ହଉଛି।
ବହୁତ ବଢିଆ।
ଓହୋ।
ବହୁତ ବଢିଆ, ବହୁତ ବଢିଆ। ଶୟନ ଅବସ୍ଥାରେ।
ଖୁସି ମା ତୋଇ କରିଛି। ମାମୁଁ ଆଡେ ଫୋନ କରିଥିଲେ, ମାମୁଁ ଆଡ଼େ ଫୋନ୍ କରିଥିଲେ ବୋଉ?
ହଁ, ମାମୁଁ ଫୋନ କରିଥିଲେ, ଏକା ରହିଆ ଆଜି କେତେବେଳକୁ ଯିବା ବ୍ଲଡ ଚେକ୍।
ଚକମଣି ମଜୁରା ବିଣି ମୁଁ ତୋରି ମନ ପିତା, ତତେ ଛାଡ଼ି ଯିବି ନାହିଁ, ମୁଁ ତୋ ଭଜନ ସୁଧା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖିଚିଡ଼ି ବନେଇବାରେ ଲାଗିଯାଇଛି। ଆଉ ଯେହେତୁ ଟିକେ ସାଇଡ଼୍ ହେଇଯାଉଛି, ବ୍ୟାକ୍ ସାଇଡ଼୍ ମାନେ ଜଣାପଡ଼ୁନି ଏତେ ଭଲରେ, ତ କିଛି ନାହିଁ। ଏବେ ବର୍ତ୍ତମାନ ଖେଚୁଡ଼ିରେ ମୁଁ ପନିପରିବା ସବୁ ଭାଜି ସାରିଲିଣି। ବିନା ପିଆଜ ରସୁଣ, ଏତେ କିଛି ଖାସ୍ ମସଲା ବି ନାହିଁ। ବାକି ବାସ୍ ଚାଉଳ ଆଉ ଡାଲି ସବୁ ପକେଇଦେବି ବାସ୍। ଆଉ ସାଇଡ଼୍ରେ ବସିଛି ଖୁସି ପାଇଁ କ୍ଷୀର।
ଗରମ ବସିଛି ଖୁସି ମାର। ବର୍ତ୍ତମାନ ନେଇଯିବା ଆମେ ଆମର ଟିକେ ଧନିଆ ପତ୍ର, ତାହାକୁ କାଟିକି ଖାଇଦେବା। କଞ୍ଚା ନୁଆ ଖେଚୁଡ଼ି। ବର୍ତ୍ତମାନ ଧନିଆ ପତ୍ରଟିକୁ କାଟିକି ଡାଇରେକ୍ଟ ପକେଇଦେବା ପ୍ରେସର କୁକରରେ। ଧନିଆ ପତ୍ର ସହିତ ଦେଇଦେବା ଟିକେ କସ୍ତୁରୀ ମେଥି। ବର୍ତ୍ତମାନ ଆମର ଖିଚିଡ଼ି ବନିକି ରେଡ଼ି। ପାଣି ଦିଆଯିବ, ପାଣି।
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆମେ ଷ୍ଟାର୍ଟ କରିଦେଲୁଣି ଖାଇବା। ଖିଚିଡ଼ି ଆଉ ସାଇଡ଼୍ରେ ଟିକେ ମୂଳା, ଯେହେତୁ ପିଆଜ ଖାଇ ହେବନି, ଆମେ ମୂଳା ସାଇଡ଼୍ରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବ୍ରେକଫାଷ୍ଟ ଖାଇକି ଯିବା, ବାହାରେ ଯିବା, କିଛି ପ୍ଲାନିଂ ଅଛି।
ୟା ଜଲ୍ଦି ନ୍ୟୁ ଡ୍ରେସ୍ ପିନ୍ଧି ବେଗିଆ ବେଗିଆ ବେଗିଆ, ଏଠି ଜଲ୍ଦି ଆ, ଟିକେ ଜଲ୍ଦି ଯିବୁ ଟିକେ ସପିଂ ପାଇଁ, ଗ୍ରୋସରୀ ସପିଂ। ପାଟି କରନା ମା। ମାମା, ଆଉ ସକ୍ସଟା ଟିକେ ଖଟ ଅଛି, ଦିଅ। ସକ୍ସଟା ଟିକେ ଖଟ ତଳେ ଥୋଇଦିଅ। ଏ ଖଟ ଦେଖ, ଏଇଠି ଥିବ ନା, ଦେଖ ପଡିଥିବ। ମୋର ଥାଉ, ଯାଉଛି।
ବର୍ତ୍ତମାନ ମାନେ ଗ୍ରୋସରୀ ସାମାନ ଟିକେ ଆଣିବାକୁ ଯାଇଥିଲୁ ଆଉ ସବୁ ସାରିକି ବର୍ତ୍ତମାନ ସାମାନ ନେଇକି ଆସିଗଲୁଣି। ଆଉ ମୁଁ ବର୍ତ୍ତମାନ ପ୍ରିପେୟାର କରୁଛି ଲଞ୍ଚ ପାଇଁ। ଲଞ୍ଚରେ ଆମର ଆଜି ଅଛି ମିକ୍ସ କରି କରିବା, ଘାଣ୍ଟ ତରକାରୀ ଟିକେ, ଘାଣ୍ଟ ତ ନୁହଁ, ଫୁଲକୋବି, ଆଳୁ, ଗାଜର ଏମିତି ଟାଇପ୍ ଟିକେ ପକେଇକି ଟିକେ ତରକାରୀ କରିବା। ଆଉ ଦେଖିବା କେମିତି ହେଉଛି, ତାପରେ ଆମେମାନେ ନାଁ ଦେବା କି ତରକାରୀ ତାର। ଆଉ ବର୍ତ୍ତମାନ ମୋ ଭାତ ହେଇ ହେଇ ଆସିଲାଣି। ଆଉ ଏଇଠି ମୁଁ ଫ୍ରାଏ କରିକି ରଖିଛି ଫୁଲକୋବି, ଗାଜର ଆଉ ଆଳୁ ତରକାରୀ ପାଇଁ। ଆଉ ଏଇଠି ବର୍ତ୍ତମାନ ମୋର ଚାଲିଛି ଗ୍ରେଭି, ୟମି ୟମି ଗ୍ରେଭି। କୁଆଡ଼େ ଯାଇଥିଲା ନା ମୋ ଖୁସି ମାଟା? ବୁଇ ଯାଇଥିଲେ କି ଖୁସି ମା? ମୋ ପାଇଁ କଣ ଆଣିଦେଲୁ ଖୁସି ମା? ଆ ମାନ୍ଦିଛୁ ମୋ ପାଇଁ? ମତେ ଟିକେ ଦଉନୁ ପ୍ଲିଜ। ଥୋଇ କରିଦେଲା ଇଲୋ। ଏବେ ଦେଇଦା ସିଏ ଆଣିକି। କେତେ ଯା ପୁଣି ବାହାରୁଛି ବକେଟ ବକେଟ ପୁଣି।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍ ମୋର ଭାତ ହେଇଗଲା ଆଉ ବର୍ତ୍ତମାନ ତରକାରୀ ବି ହେଇ ଆସିଲାଣି। ଆଉ ଏଇଠି ବର୍ତ୍ତମାନ ଖୁସି ଆଉ ବାପା ଆସିଗଲେଣି, ମାନେ ତଳପଟେ ସେ ବୁଲିବାକୁ ଯାଇଥିଲେ। ଆଉ ଏଇଠି ବର୍ତ୍ତମାନ ସେମାନେ ଆସିଗଲେଣି, ଆମେମାନେ ଯିବୁ ଲଞ୍ଚ କରିବୁ। ଆଉ ବାସ୍ ଆଜି ପାଇଁ ଏତିକି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣଙ୍କର ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ବାଇ ବାଇ।